ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ତ ଆପଣ ଜାଣିଛନ୍ତି କି ମୁଁ ଘରେ ଅଛି, କିନ୍ତୁ ପଛରୁ କିଛି ଭିଡ଼ିଓ ମୁଁ ପକାଇ ନଥିଲି, ତାକୁ ମୁଁ ଏବେ ପକାଉଛି। ତ ଏଇଟା ପଛ ଭିଡ଼ିଓ ଦେଖନ୍ତୁ, ଏଥିରେ ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି।
ପୂଜା କରୁନୁ, ଶୋଇ କ'ଣ କରୁଛୁ? ମୁଁ ତ ଏପର୍ଯ୍ୟନ୍ତ ଦାନ୍ତ ଘଷିନି, ଯାଉଛି ଦାନ୍ତ ଘଷି ଗାଧେଇ ବାହାରିବି।
ଆପଣମାନେ ଭାବୁଥିବେ ନା ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି। ଆରେ ଆରେ ରୁହନ୍ତୁ, ଏତେ ଶୀଘ୍ର ଜାଣିବାର କ'ଣ ଅଛି? ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣ ଜାଣିପାରିବେ। କିନ୍ତୁ ତା ଆଗରେ ରାସ୍ତାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ନା? ଆମେ ପହଞ୍ଚିଗଲୁ ଆମ ଜାଗାରେ, ମାନେ ଆମକୁ ଯେଉଁଠି ପହଞ୍ଚିବାର ଥିଲା। ଏବେ କୁହନ୍ତୁ ଏଇଟା କେଉଁ ଜାଗା? ନିଶ୍ଚିନ୍ତ ଆପଣ ଜାଣିଥିବେ, ଭାବନ୍ତୁ କେଉଁ ଜାଗା। ଚାଲନ୍ତୁ ମୁଁ କହିଦେଉଛି, ଏଇଟା ହେଉଛି ମା ବିରଜାଙ୍କ ପୀଠ। ଆଉ ଏଠି ଦୋକାନ, ମାନେ ଭୋଗ ଦୋକାନ ମ। ଏଠି ଭୋଗ କେତେ ରେଟ୍ ମୁଁ କହିପାରିବିନି। ଭୋଗ ନ ନେଲେ ଆପଣ ଭିତରକୁ ବି ଯାଇପାରିବେନି, ଏମିତି ବି କହୁଛନ୍ତି। ଦେଖୁନାହାନ୍ତି ଠାକୁର ଦେଖାହେଉଛନ୍ତି, ମାନେ ମୋ ମା। କିନ୍ତୁ ଆମେ ଏପଟେ ଯିବା ଠାକୁରଙ୍କ ପାଖକୁ। ଭିତରକୁ ଯାଇକି ଜାଣିଲି କି ଏଠି ମୋବାଇଲ ଆଲାଉ ନାହିଁ। ହଉ।
କୁସୁମା ପୋଖରୀ, କେତେ ବଡ଼ ଜାଗା।
ବାଟରେ ଗଲାବେଳକୁ ଆମେ ଦେଖିଲୁ ଗୋଟେ ବହୁତ ହି ବଡ଼ ଶିବଙ୍କ ମୂର୍ତ୍ତି। ଦେଖୁନାହାନ୍ତି, ସେଇଟା ଏବେ ପ୍ରିପେୟାର ହେଉଛି। ପ୍ରିପେୟାର ହେଇସାରିଲା ପରେ କେତେ ସୁନ୍ଦର ଦେଖାଯିବ ନା? ଆଉ ଏ ପାହାଡ଼ ଜଙ୍ଗଲକୁ ଦେଖିକି ତ ମୋ ମନ ପୁରା ମୋହିଗଲା, କାରଣ ଆମେ ଯାଉଛୁ ନେକ୍ସଟ ଡେଷ୍ଟିନେସନକୁ, ମାନେ ଆଗକୁ ଆହୁରି ମନ୍ଦିର ଅଛି। ଏବେ କୁହନ୍ତୁ କେଉଁ ମନ୍ଦିରକୁ ଯାଉଛୁ? ଆପଣମାନେ ଜାଣିଥିବେ, ଏଇଟା ବାଟରେ ହିଁ ପଡ଼େ। ହୁଁ ହୁଁ ଗେସ୍ କରନ୍ତୁ, ଯେଉଁଠି କି ବେଶୀ ପାତି ମାଙ୍କଡ଼ ଥାଆନ୍ତି।
ଦେଖ ମହାବିନାୟକ ମନ୍ଦିର, ଚଣ୍ଡିଖୋଲ।
ଏଠି ତ ଖାଲି ପାହାଡ଼ ହିଁ ପାହାଡ଼, ପାହାଡ଼ କଟା ହେଇକି ହିଁ ମନ୍ଦିର ହେଇଛି। ଆଉ ପାହାଡ଼ରେ ମନ୍ଦିରଟା ହେଇଛି, ମାନେ ମାଙ୍କଡ଼ ଭର୍ତ୍ତି ଏଠି। ଡର ବି ଲାଗିଲା ପାତି ମାଙ୍କଡ଼କୁ ଦେଖିକି, କିନ୍ତୁ ତାପରେ ଆଉ କିଛି ଲାଗିଲାନି।
ତାଙ୍କ କମ୍ପିଟିସନ୍ ହେଲା।
ନା, ସେମିତି କାଇଁ ଆଗ ଯିବ, ଆସିବ, ତାପରେ
କେତେ ଟଙ୍କା?
ଲକ୍ଷେ।
ବାବା, ଲକ୍ଷେ ଦବ ସେ। ଯାଅ ଯାଅ, ପୁରା ଉପରକୁ ଯିବ। ମନ୍ଦିର ଶିବଲିଙ୍ଗ 300 ପାହାଚ ଏବେ ଚଢ଼ିକି ଯିବୁ ଠାକୁରଙ୍କୁ ଦେଖା କରିବାକୁ।
ଏତେ ଚଲା ବୁଲା ସବୁ କରିସାରିଲା ପରେ ଭୀଷଣ ଭୋକ ପେଟରେ, ସେଥିପାଇଁ ଗୋଟେ ଭଲ ହୋଟେଲ ଦେଖିକି ବସିକି ଖାଇଲୁ। ସମସ୍ତେ ମଗେଇଥିଲୁ ସାଧା ଥାଳି। ତାପରେ ଆମେ ଗଲୁ ଛତିଆ, ଦେନ୍ ଆମେ ପଳେଇ ଆସିଥିଲୁ ଘରକୁ। Thank you so much ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ମୁଁ ଆହୁରି ଭିଡ଼ିଓ କରିପାରେ। Thank you.